ଥରେ ଭାବି ଦେଖନ୍ତୁ, ଆପଣ ନିଜ ଚେହେରାକୁ ନେଇ ଆଜି ଯେଉଁ ଗର୍ବ କରୁଛନ୍ତି, ମରିବାର 5 ଦିନ ପରେ ଆପଣଙ୍କ ସେହି ଶରୀରକୁ ପଶୁପକ୍ଷୀ ମଧ୍ୟ ଛୁଇଁବାକୁ ଘୃଣା କରିବେ। ତେଣୁ ମଣିଷ ସହିତ ମଣିଷ ଭଳି ବ୍ୟବହାର କରନ୍ତୁ, କାହା ମନରେ ଅଯଥା କଷ୍ଟ ଦିଅନ୍ତୁନି।
ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। ମୁଇଁ ଦିଶା ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ ଅଛୁ। ଆଉ ଇହାଦେ ଖରା ମାସ ଷ୍ଟାର୍ଟ ହଉଛେ, ତ ଖରା ମାସ ଦିନ ଆମେ ତରବୁଜ ଖାଏମା, ଆଇସ୍କ୍ରିମ୍ ଖାଏମା, ଫ୍ରୁଟି ପିମା। ଯଦି କାହା କାହାକେ ଥଣ୍ଡା ହଉଛେ ବୋଇଲେ ନା ଖାଏମା। ଆଉ ଏତକା କିଛି ଚାଲି ତ ମୋର୍ ମାକେ ବନେ ଲାଗ୍ବା ଯେ ମୁଇଁ ଭିଡ଼ିଓ କଲି। ଆଉ ଦେଖ, ଆମରଟା ପୁରା କେନ୍ତା ଛିନା ହେଇଛେ ଯେ ବରଗଡ଼େ ପୁରା କେତିନି ଚେକି ହେସି। ଆଉ ଇନୁ ଯେ ଛିନା ଅଛି, ଗୁଟେ ଗୁଟେ ଲାଗି ଅଛି, ଦେଖ, ଗୁଟେ ଗଲା। ତ ତାହେଲେ ଆମେ ଷ୍ଟାର୍ଟ କର୍ମା ଆମର୍ ବ୍ଲଗ୍କେ।
ତ ଦେଖୁନ୍ ଫ୍ରେଣ୍ଡସ୍, ଦିଶା ଆଉ ଆଜ୍ଞା ଏଇଟା ଖାଉଛନ୍ ବାସି ଭାତ। ଆଉ ଇଟା ମୋର୍ ମା ଆସ୍ଲା ଦିନୁ କିନି ବାସି ଯୁଡ଼େ ଯୁଡ଼େ ରଖିଦଉଛେ ବୋଲେ ଆଜ୍ଞା ଆଉ ଦିଶା କରି ଖାଇ ଦଉଛନ୍ ଏନ୍ତା। ଆଉ ଦିଶାର ରକମ୍ ଦେଖୁନ୍ କେନ୍ତା କରୁଛେ ସେ ଯେ। ତ ଏଇଟା ଆଜ୍ଞାକର୍ ସାଙ୍ଗେ କଥା ଲାଗୁଥିଲି ମୁଇଁ ଆଉ ଭିଡ଼ିଓ ବି କରିଦଉଥିଲି ବୋଲେ ଆଜ୍ଞା କହିଲେ, ତୁଇ ତ ଖାଲି ଭିଡ଼ିଓ କରବାର୍ ଦିନ ଅଛୁ ନ ବୋଲୁଥିଲେ। ଆଉ ମୁଇଁ ଭିଡ଼ିଓ କିନି କରୁଛେଁ, ସମସ୍ତେ ପୁରା ମୋତେ ଭଲ୍ ହେଇଗଲାନ, ଭଲ୍ ହେଇଗଲାନ ବୋଲିକରି କହୁଛନ୍। ଭଲ୍ ହେ, ସମସ୍ତେ ସମସ୍ତଙ୍କର କଥା ଲାଗିଯୁ, ମୁଇଁ ଜଲ୍ଦି ହିଁ ଭଲ୍ ହେଇଯାଏସି। ତ ମୋର୍ ଘର୍ ବି ମୋର୍ ଫ୍ୟାମିଲି ବି ସବୁ ଅଛନ୍। ତ ହେନ୍ତା କରୁଛେଁ ମୁଇଁ ସବୁବେଲେ ଟିକେ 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 କରିକିନି ଭିଡ଼ିଓ କରୁଛେଁ। ତ ଏଇଟା ବିଲ ଆଗର ଭିଡ଼ିଓ ପଛାଡ଼େ ପଛେ ଆପଣମାନଙ୍କୁ ହେଟା ଦିଶା welcome କରିଥିଲା, ଆଉ ଫାଷ୍ଟ ମୁଇଁ ହେଟା ଭିଡ଼ିଓ କରିଥିଲି। ତ ମୁଇଁ ଭାବିଲି ଆଜକା ଯେହେତୁ ପଖାଲ ଦିବସ ମୁଇଁ ସେ ଭିଡ଼ିଓକେ ଆଡ଼୍ କରିଦେସି ବୋଲିକରି। ତ ଏଇଟା ଫେର୍ ଦେଖୁନ୍, ମୋର୍ ମା ରାନ୍ଧିଥିଲା କୁଦୋ ଚାଉଲର କ୍ଷୀରି ରାନ୍ଧିଥିଲା। ଆଉ ଯେତେ ବି ଜିନିଷ୍ ଥିଲା କିନି ସବୁ ଜିନିଷ୍ ଟିକେ ଟିକେ ୟୁଜ୍ କରିଦେଇଛେ, ଯେନ୍ତାକି ୱେଷ୍ଟ ନାଇଁ ହେବାର୍ କେନ୍ସି ଜିନିଷ୍ ବୋଲିକରି। 15-16 ଦିନ ଯଦି ମୁଇଁ ପଡ଼ିକରି ହେମି ବୋଲେ ମୋର୍ ସବୁ ତ ଅବସ୍ଥା ହେବା ହିଁ ହେବା। ତ ମୋର୍ ମା ସବୁକେ ୟୁଜ୍ କରି କରିକିନି ସାରି ଦେଇଛେ। ଆଉ ବହୁତ ହି ବଢ଼ିଆ ସେ ଘରକେ ସମ୍ଭାଲିକରି ଆମର୍ ରଖିଥିଲା, ସବୁ ଘର୍ କାମ୍ ଧାମ୍ ସବୁ ଜିନିଷ୍ କରିଦଉଥିଲା। ଆଉ ଏଇଟା ଫେର୍ ଦେଖୁନ୍, ହେଇଗଲାନ 2-3 ବାଜି ଯାଇଥିଲା ନ ବୋଲେ ମୋର୍ ମା ବୋଲେ ଭସ୍ମଲ୍ ଟିକେ ମଖେଇଦେମି ବୋଲିକରି। ଆଉ ମୋର୍ ମା ବହୁତ ବଢ଼ିଆ ସେ ଭସ୍ମଲ୍ ମଖେଇ ଜାନ୍ସି। ମୁଇଁ ତ ବହୁତ ବରଷ ହେଲାନ ମୋର୍ ମାକେ ଭସ୍ମଲ୍ ନାଇଁ ମଖେଇ ବୋଲବା। ତ ମୁଇଁ କହିଲି ମା'କୁ ଭସ୍ମଲ୍ ଟିକେ ମଖେଇଦେବୁ ବୋଲେ ମୋର୍ ମାଟା ଫେର୍ ମଖେଇଦେମି ବୋଇଲା। ଆଉ ଏଇଟା ଫେର୍ ମୋର୍ କପଡ଼ା ଲତା, ଆଜ୍ଞାକର୍ କପଡ଼ା ଲତା ସବୁ ସବୁ ଜିନିଷ୍ ସବୁ ଘର୍ ଦୁଆର୍ ଧୁଇ କରି ସବୁ ସବୁ କରିଛେ ମୋର୍ ମା। ଆଉ ମା ମାନେ ତ ସବୁ କରିପାରସନ୍। ମୁଇଁ ଭାବୁଥିଲି କି ମୋର୍ ମା ବୋଇଲେ ଯେନ୍ତା କରିଲେ ବୋଇଲେ ଆମକୁ ମୁକୁ ତ ଇହାଦେ ଭଲ୍ ନାଇଁ ଲାଗ୍ବା ବୋଲେ ମୋର୍ ମା'କେ ବି ଭଲ୍ ନାଇଁ ଲାଗୁଥିବା, ମୋର୍ ମା ନାଇଁ ପାରେ ବୋଲିକରି ଭାବୁଥିଲି। ଆଉ କହେମି ବୋଇଲେ ମୋର୍ ମା କିନି ସେନୁ କେତେବେଲେ ବି କିନି କାମ୍ ନାଇଁ କରି, ମୋର୍ ବୋହୂମାନେ ଅଛନ୍ କିନି, ତ ସେନୁ କାମ୍ ନାଇଁ କରି ବୋଲେ ମୁଇଁ ଭାବୁଥିଲି ମୋର୍ ମା'କେ ନାଇଁ ଡକେଁ ବୋଲିକରି, ନାଇଁ କରିପାରେ ମୋର୍ ମା ବୋଲିକରି। ବାକି ଏତେ କାମ୍ ଧାମ୍ ଦେଖୁନ୍, କେତନି କେତେ କାମ୍ ଧାମ୍, ସବୁଦିନ ଡେଲି କପଡ଼ା ଲତା ମତେ କିନି ବୋଲେ A to Z ମୋର୍ ସବୁ କାମ୍, ସବୁ କାମ୍ ଯେନ୍ତା ଗୁଟେ ଜନମ୍ ଛୁଆ କରସନ୍ କିନି ପୁରା ମୋର୍ ମା ହେନ୍ତା କରିଛେ ମତେ। ଆଉ ମତେ ଇହାଦେ ସୋର୍ କଲେ ବେଲେ ପୁରା ମତେ ପୁରା ବହୁତ ଇମୋସନାଲ୍ ଲାଗି ହେଇଯାଉଛେଁ ମୁଇଁ। ଆଉ ସବୁ ମୋର୍ ମା ମୋର୍ କାମ୍ ଧାମ୍ କରିଛେ। ଆଉ ମୁଇଁ ବହୁତ ଦିନ ବହୁତ ଦିନ ବାଦ୍ ଏନ୍ତା ଏଇଟା କେତେ 10, ହଁ, 9 ବରଷ ହେଇଗଲାନ ମୋର୍ ମା ମତେ ଏନ୍ତା କରିଥିଲା। ଯେତେବେଲେକେ ଦିଶା ହେଇଥିଲା କିନି ସେତେବେଲକେ ବିଲେ ମତେ ଏନ୍ତା ପୁରା ଯତ୍ନେଇଥିଲା, ମତେ ପୁରା ସେ ଜନମ୍ ଛୁଆ ବାଗିର୍ ମତେ ଯତ୍ନେଇଥିଲା। ତ ସବୁ ମା' ମାନେ ହେନ୍ତା ଥିସନ୍, ସବୁ ମା' ମାନେ ହେନ୍ତା ନିଜର୍ ଛୁଆ ପିଲାର ଯତନ୍ ନେସନ୍। ତ ମୋର୍ ମା ବି ହେନ୍ତା କଲା ମତେ। ମତେ ମୋର୍ ଘରର୍ ଦୁଆର୍ ମୋର୍ ଛୁଆ ପିଲା ସବୁକେ ଦେଖିଛେ ମୋର୍ ମା, ସବୁ କାମ୍ ଧାମ୍ କରିଛେ। ଏତେ ବଡ଼୍ ଘରର ସବୁ କରବାଟା ବହୁତ ମୁସ୍କିଲ୍ କଥା ଏ। ତ ଦେଖୁନ୍, ଏଟା ଫେର୍ ଆଜ୍ଞା ଆଣିଥିଲେ ତୁନ୍ ଶାଗ୍, ଆଉ ଏଟା ଫେର୍ ରାନ୍ଧିଛେ ମୋର୍ ମା ଆଲୁ ପୁଟଲ୍, ଆଉ ଇଟା ରାନ୍ଧିଛେ ବହଲ୍ କୁହୁଡ଼ୋ, ମୋର୍ ଲାଗି ଅଲଗା ରାନ୍ଧିଦେବା, ଏଇଟା ଆଜ୍ଞାକର୍ ଲାଗି ରାନ୍ଧିଛେ ବରି ପାତଲଘଟା ସବୁ ଦେଇକରି। ଆଉ ଏଇଟା ଦେଖୁନ୍ ଭାତ ରାନ୍ଧିଛେ, ଆଉ ଏଇଟା ଫେର୍ ଭାତ ରାନ୍ଧିଛେ, ଡବଲ୍ ଭାତ ରାନ୍ଧୁଥିଲା ମୋର୍ ମା, ମତେ ଦୁଇଥର ଖାଇବା ବୋଲିକରି। ତାପରେ ଇଟା କାଏଁ ତୁନ୍ ଗା ଦେଖୁଛେଁ ଆଉ ଫେର୍ କହୁଛେଁ। ତ ଇଟା ହଉଛେ ଆଲୁ ପୁଟଲ୍ ତୁନ୍। ଆଉ ଟିକେ ସୋର୍ ହେଲା ତ ଆଲୁ ପୁଟଲ୍ ବୋଲଛେ, ଦେଖୁଛନ୍ ଆଲୁ ମୁନଗା ତୁନ୍, ହେନ୍ତା ଭୁଲି ହେଇଯାଏସି, ଆଲୁ ମୁନଗା ତୁନ୍ ରାନ୍ଧିଛେ। ତାପରେ ଇଟା ଅଛେ ରାତିର ବାସି ଦାଏଲ୍ ଅଛେ, ତ ଦାଏଲ୍ ତ କେହି ନାଇଁ ଖାନ୍, ଇଟା ଖାଇବେ ଲେଥା। ଆଉ ମୁଇଁ ଖାଇମି ଦାଏଲ୍ ଆଉ ବହଲ୍ କୁହୁଡ଼ୋ, ଯେନ୍ଟାକି ମତେ ଖାଲି ଏନ୍ତା ସାଧା ଭାଜି ଦେଇ ଦେବା। ତ ଏଇଟା ଫେର୍ ମୁଇଁ ଢାପି ଢାପି କରି ଥୁଇଦେସି। ତ ଦେଖିପାରୁଥିବେ କେତେ କ୍ଲିନ୍ ଅଛେ ଯେ, ଆଉ ମତେ ଭଲ୍ ଲାଗୁଥିଲା ସବୁ। ମୋର୍ ମା କିନି ସବୁବେଲେ ସଫା, ଯେତେ ଦିନ ଆସିଛେ କିନି 15-16 ଦିନ, ସେତେ ଦିନ ପୁରା ସଫା କରିଛେ। ତ ଏଇଟା ଫେର୍ ଦେଖୁନ୍, ଏଇଟା ବୁତରେଇଛେ ମୋର୍ ମା ଚାଉଲ୍ ଆଉ ବିରିକେ ପିଠା କର୍ମା ବୋଲିକରି ଫେର୍ ବୁତରେଇଛେ। ଚପଲ ଚୁପଲା ରଖବାର୍ ଦିନ ଅଛନ୍ ଆଜ୍ଞା, ଦେଖୁନ୍ ପୁରା ଧୁକି ଧୁକି ପେନ୍ ବର୍ଷିଲା। ଚୁଟି ହେବା ଗୋ ସବୁ ନାଲି। ଏ ବୁଆ, କଲା ମେଘ ଢାଙ୍କି ଆଣିଛି।
ତ ଫ୍ରେଣ୍ଡସ୍, ଦେଖୁନ୍, ଏଟା ଟାଇମ୍ ହେଇଯାଇଥିଲାନ, ପୁରା ସନ୍ଧ୍ୟାର 6 ବାଜିଥିଲାନ, ଯେନ୍ଟାକି 6 ବାଜିଲେ ପୁରା ଅନ୍ଧାର ହେଇଯାଉଥିଲା। ତ ଦେଖୁ ପାରୁଥିବେ ଆପଣମାନେ, ଖରାରେ କିନି ପୁରା ଇନ୍ଦ୍ରଧନୁ ପଡ଼ିଥିଲା, ତ କେତେ ସୁନ୍ଦର ଦିଶୁଥିଲା। ଆଉ ଇ ଇନ୍ଦ୍ରଧନୁର କଥା କାଣା କହିମି ମୁଇଁ ଆପଣମାନଙ୍କୁ? ତ ଯାହାକେ ଦେଖିବେ ଖାଲି ଇନ୍ଦ୍ରଧନୁର ଫଟୋ ଷ୍ଟାଟସ୍ ଦଉଛନ୍, ଷ୍ଟୋରିଜରେ ଲଗଉଛନ୍। ତ ମୁଇଁ ବି ଦେଇଥିଲି। ତ ଜଣେ ମତେ ନେଇ ସେ ଷ୍ଟାଟସ୍ ଦେଇଥିଲି, ଯାହାକେ ଦେଖିଲେ ଖାଲି ଆଜକା ଷ୍ଟାଟସ୍ ଦଉଛନ୍ ବୋଇଲେ କି ମୁଇଁ ବି ମୋର୍ ଷ୍ଟାଟସ୍କେ ଅଲଗେଇ ଦେଲିନ ସେଟା ଦେଖିକରି ତାକର୍ ଷ୍ଟାଟସ୍କେ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଏଇଟା ହେଇଗଲାନ 10:30, ଆଉ ଘରେ କେହି ବି ନାଇଁନ, ସମସ୍ତେ ଖାଇ ପିଇ କରି ଯାଇଛନ୍ ବାମନି। ଆଉ ଆଜ୍ଞା ତ ନାଇଁନ, ଆଜ୍ଞା ବି ନେଇ ଛାଡ଼ିଛନ୍ ମୋର୍ ମାକେ ଆଉ ମୋର୍ ନାନୀକେ। ଆଜି ମୋର୍ ନାନୀ ପଲାଲା, ଆଉ ମୋର୍ ମା ଆଜି ନାଇଁ ତ କାଲି ପଲାବା ବୋଧେ। ତ ମୋର୍ ବାପା ଆସିଲେ ନେଇ ତାପରେ ଯିବା ମୋର୍ ମା। ତ ଆଜ୍ଞା ବି, ଆଜ୍ଞା ନାଇଁ ଖାଇବାର୍ ତାଲେ, ବାକି ଆମେ ସମସ୍ତେ ଖାଇସାରିଲୁନ। ତ ଆଜି ଡକ୍ଟର ବି ଆସିଥିଲେ, ତ ସବୁ ଚେକ୍ ଫେକ୍ କଲେ ବୋଲେ ଟିକେ ଛାଡ଼ି ଆସିଲାନ, ଆଉ ମୋତେ ବି ଟିକେ ଭଲ୍ ଲାଗଲାନ ବୋଲେ ମୋର୍ ମାକେ ଯା ବୋଲୁଛେଁ। ଆଉ ମୋର୍ ମା ଥିଲା ଯେ ତ ମୁଇଁ ଏନ୍ତା କୁଟି କୁଟି ବି ନାଇଁ କରି, ପେନ୍ ଟିକେ ବି ଆନିକରି ନାଇଁ ପିଉଥାଇ। ଆଉ ଇହାଦେ ମୋର୍ ମା ପଲାଲା, ପଲାବା କାଲ୍କେ। ମତେ ତ ନାଇଁ କହୁନ କେନ୍ତା କର୍ମି ଯେ କି ଜାନେ। ଆଉ ନିଜର୍ ମା ଯେନ୍ତା କରିପାରବାର୍ ଯେ କେହି ବି ହେନ୍ତା ନି କରିପାରନ୍। ତାର୍ ମାନେ ମୋର୍ କିନି Aରୁ Z ନେଇକରି ମୋର୍ କପଡ଼ା ଲତା ସବୁ ସବୁ ଜିନିଷ୍। ଆଉ ଯେନ୍ ଦିନ ସେ ଅପରେସନ୍ଟା ହେଲି କିନି, ସେଦିନ ଫାଷ୍ଟ ଦିନ ତ ବହୁତଟେ କାମ୍ ଥିସି। ତ କହି ନି ହୁଏ କେଁ କାମ୍ ଥିସି, କାଣା ଥିସି, କହି ନି ହୁଏ, ବାକି ବହୁତଟେ ଥିସି। ତ ସେ କାମ୍ ମାନେ ସବୁ ସବୁ ମୋର୍ ମା କରିଛେ। ଆଉ ଆଗରୁ ଧରି ବିଲ ଦିଶା ଯେତେବେଲକେ ହେଇଥିଲା, ତ ସେତେବେଲକେ ବିଲ ମୋର୍ ମା ସବୁ କରିଥିଲା। ମୋର୍ ସିଏସ୍ରେ ଦିଶା ହେଇଥିଲା। ତ ଏନ୍ତା ମତେ ତ ବହୁତ ଖରାପ ଲାଗୁଛେ ମୋର୍ ମା ପଲାବା ଯେ। ଆଉ କାଁ କର୍ମା କହୁନ୍, ଯିବା, କେତେ ଦିନ ହେଲେ ରହେବା? କେତେ ଆଜି 17, 18 ଦିନ ହେଇଗଲାନ ରହେବାର୍। ତ ସେ ମୋର୍ ମା ପଲାମି ବୋଲୁଛେ। ତ ଦେଖମା, ଆଗ୍କେ ବ୍ଲଗିଂ କର୍ମା। ଘରର୍ ତ କାମ୍ କର୍ମି ବୋଲେ ବ୍ଲଗିଂ କର୍ମି। ଘରେ କିଛି ନାଇଁ କରୁଥାଇ ତ ମୁଇଁ ବ୍ଲଗିଂ ନାଇଁ କରୁଥାଇ। ବାକି ଇହାଦେ ଘରର୍ କାମ୍ କର୍ମି ବୋଲେ ବ୍ଲଗିଂ ବି କର୍ମି ବୋଲିକରି ଭାବିଛେଁ। ଆଉ ତ ଆ ତ ବେଟା ଟିକେ ଦିଶା ଟିକେ ଆ। ତ ଦିଶା ଦେଖୁନ୍, ହାଇ ଟିକେ କହିଦେ।
ହାଇ।
ହାଇ। ତ ଚାଲୁନ୍ ଫେର୍ ଆଜିର ବ୍ଲଗିଂକେ ଷ୍ଟାର୍ଟ କର୍ମା। ଆଉ ଭିଡ଼ିଓଟା ଦେଖିବେ, କେନ୍ତା ଲାଗ୍ବା ଯେ କହେବେ କମେଣ୍ଟ କରି କରି। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ଆପଣମାନଙ୍କୁ ବୋଲେ ଲାଇକ୍ ଟିକେ କରିବେ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କୁ ଟିକେ ଟିକେ ସେୟାର ବି କରିଦେବେ। ଆଉ ଦେଖ୍ମି ଆଜ୍ କାଣା କାଣା ମୁଇଁ ଭିଡ଼ିଓ କରିପାରିଛେଁ ଆଜି। ତ ଫ୍ରେଣ୍ଡସ୍, ପୁରା ବୋର୍ ଲାଗୁଛେ, ପୁରା ବୋର୍ ଲାଗୁଛେ। ହେତେ ବେଲେ ଭିଡ଼ିଓ କର୍ମି ବୋଲଛେ, ନାଇଁ କରିପାରବାର୍। କାଣା କରୁଛୁ ବେଟା?
କେତେ ଚୁଡ଼ି ଦେଖ।
ହଁ, ଚୁଡ଼ି ଥୋ ଏନ ଦେ। କେତେ ଚୁଡ଼ି ଦେଖ, ସବୁ ଜିନିଷଟା ମିଳୁଛେ। ତ ଦେଖିପାରୁଥିବେ, ବିସ୍କୁଟଟା ଅଛେ, ତାପରେ ସେଟା ପୁରା ବାକସର ପୁରା ମେଡ଼ିସିନ ଆଉ ସବୁ ଏଟା ଥୁଆ ହେଇଛେ। ଆଉ ପାଖେ ଅଛନ୍ ଆଜ୍ଞା। ତ ଦେଖୁନ୍ ଦେଖୁନ୍, ଛିଡ଼େଇ ଦେଲା। କେତେ ବଢ଼ିଆ ବ୍ରେସଲେଟ୍ଟେ ଥିଲା, ସେଟାକେ ତା ଧରିକରି ଘିଚି ଦେଲା ବେଲେ ଛିଡ଼ି ଗଲା, ଉଠିଗଲା, ଗୋଟେ ଟେନସନ୍ଟେ ଗଲା ନା ବେଟା। ତ ଇ ଖଟ୍କେ ନିଆ ହେବା ଆର କ୍ୱାର୍ଟରକେ। ଆଉ ମୋର୍ ମା ପଲାବା କାଲିକା ବେଲେ ଇନୁ ଏକ୍ଲା ମୁଇଁ ନାଇଁ ଶୁଇପାରେନ ବୋଲେ ସେ କ୍ୱାର୍ଟରକେ ହିଁ ଟ୍ରାନ୍ସଫର୍ ହେବା। ବାକି ଇ ଖଟ୍କେ ମୁଇଁ ନେଇକରି ଯିମି, ଆଉ ସେନୁ ହିଁ ଶୁଆ ବସା ସବୁ କର୍ମୁ। ଆଉ ଇ ଖଟ୍କେ ଇନୁ ଭିଡ଼ିଓ ନାଇଁ କରେ ମୁଇଁ, ସେ କ୍ୱାର୍ଟରରେ ହିଁ କର୍ମି।
ତୁମର ଘର ପରେ ଏଇଟା?
ଏଇଟା ମୋର୍ ଘର୍ ଯେ। ଇନୁ ବାକି ବହୁତ ବଢ଼ିଆ ଲାଗୁଥିଲା, ଏକ୍ଲା ପୁରା ଶାନ୍ତିରେ ଥିବ। ସିଆଡ଼େ କିଏ କିଏ ଥିଲେ କି କାଣା କରୁଥିଲେ କି ନି କିଛି ଜନା ବି ନାଇଁ ପଡ଼ୁଥାଇ ଯେ କୁନୁ ଆସିଲେ ବେଲେ ଇ କ୍ୱାର୍ଟରକେ ନା ଆସୁଛି, ଯେନ୍ମାନେ ଦେଖି ବି ଆସୁଥିଲେ ତ ଇନକେ ନା ଆସୁଥାଇ। ଇନୁ ମୁଇଁ ଏକ୍ଲା ହିଁ ବହୁତ ପୁରା ସକାଲୁ ବେଲବୁଡ଼ା ତ ଖାଲି ଶୁଇଥିଲି, କିଛି କିଛି ବି କିନି ନାଇଁ କରୁଥାଇ, କିଛି ନାଇଁ କରୁଥାଇ। ପେନ୍ ବି ଇହାଦେ ବେଲ ମୁଇଁ ନାଇଁ କରବାର୍ ବୋଲୁ ତ ଦିଶା ଆନି ଦଉଛେ ପେନ୍ କେନ୍ ସବୁ ପିଇବାର୍କେ। ଆଉ ମୋର୍ ମା ପଲାଲେ ତ ମତେ ବହୁତ ସୋର୍ ଲାଗ୍ବା। କେନ୍ତା କରିମି ହେତେ କାମ୍ ଧାମ୍ କର୍ମି ଯେ ମୁଇଁ ବି ନି ଜାନିପାରେ। ମୋର୍ ମା ପୁରା ଟୋଟାଲ୍ ପୁରା ଘର୍ କ୍ଲିନ୍ କରି କରି, ମତେ ଦେଖିକରି, ଦିଶାକେ ଦେଖିକରି ସବୁ କପଡ଼ା ଲତା ସବୁ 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 ଜିନିଷ୍ କରିଛି ମୋର୍ ମା। ତ କାଁ କର୍ମା କହୁନ୍, କେତେ ଦିନ ହେଲେ ରହେବା? ତ
ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମୋର୍ ବାପା ପହଞ୍ଚି ଆସିଲେନ ଘରକେ ଆଉ ମୋର୍ ମାକେ ନେବାର୍ ଲାଗି। ଆଉ ମୋର୍ ମା ରହିଗଲା 16 ଦିନ ଆମର୍ ଘରେ, ଆଉ 17 ନମ୍ବର ଦିନରେ ଏଇଟା ଆଜି ହିଁ ପଲାବା। ମୁଇଁ ଭାବୁଥିଲି କାଲି ସକାଲେ ଯିବେ କେଁ ବୋଲିକରି, ବାକି କିନି ନାଇଁ ହେଇପାରଲା। ମୋର୍ ବାପା ନାଇଁ ବୋଇଲେ, ଯିମା ଚାଲ୍, ଭଲ୍ ତ ଲାଗ୍ଲାନ। ଆଉ ମୋର୍ ସାନ ଦାଦାର ଗାଡ଼ି ଧରିକରି ଆସିଥିଲେ କିନି ବୋଇଲେ ହେଥିର୍ଲାଗି ବୋଲିକରି ମୋର୍ ସାନ ଦାଦା ପଲେଇ ଆସ୍ବ ବୋଲିଥିଲା ବୋଇଲେ ହେଥିର୍ଲାଗି ବୋଲିକରି ମୋର୍ ମା ଘରକୁ ପଲାବାର୍କେ ପଡ଼୍ଲା। ତ ଏଇଟା ଚାଲିଲେ ମୋର୍ ମା ଘରେ। ଆଉ କାଁ କର୍ମା କହୁନ୍, ମା ମାନେ ଥିଲେ କେତେ ସୁବିଧା ହେ, ମା ମାନେ ପଲେଇ ଗଲେ ବହୁତ ଖରାପ ଲାଗ୍ସି। ଆଉ ମତେ ବହୁତ ବହୁତ ସୋର୍ ଲାଗୁଛେ। କାଁ କର୍ମା, ପଲାଲା।
ତାର୍ ବି ଟେନସନ୍ ଘରେ କେତେ ଅଛେ। ମା'ର ଗୁଟେ ରୂପ ନାଇଁ ଥାଏ, ଅନେକ ରୂପ ଥିସି, ବହୁତ ରୂପ ଥିସି ତା। ତ ତାମେ ଆଉ ଗୁଟେ କାର୍ଯ୍ୟ କରବାର୍ ଲାଗି ଗଲା। ସବୁ ମାଜି ଘଷି କରି ସବୁ ଥୁଇ ଥୁଆ କରି ଯାଇଛେ, ସବୁ ସଫା କରି କରି ଯାଇଛେ। ହାଇ ଫ୍ରେଣ୍ଡସ୍, ତ ମୁଇଁ ବହୁତ ବେଲ୍ ପୁରା ଖଟେ ପଡ଼ଲି ପଡ଼ଲି, ଆଉ ଫେର୍ ଏଇଟା ମୋତେ ଭୋକ୍ କଲା। ଆଉ ଭୋକ୍ ନାଇଁ କରିତା, ମୋର୍ ମା ଥିଲା ବୋଲୁନ୍ ତ। ମୋର୍ ମା ଯେତେବେଲେ ବେଲେ ଟାଇମ୍କେ ଟାଇମ୍ ମୋତେ ଏଟା ଖା, ସେଟା ଖ, ସେନ୍ତା କର୍, ସେଟା କର୍ ବୋଲିକରି କହୁଥାନ ବୋଲେ ମୋତେ ବୋଲେ ଭୋକ୍ର ଜଣା ନାଇଁ ପଡ଼ୁଥାଇ। ଆଉ ମୋର୍ ମା ପଲେଇଗଲା କି ମୁଇଁ ହେତ୍କି ବେଲୁ ସେ କିନି ସକାଲେ ଯାହା 11 ବଜେ ଭାତ ଯୁଡ଼େ ଖାଇଛେଁ ବୋଲେ ମୋତେ ଭୋକ୍ କଲା ବେଲେ ମୁଇଁ ଫିର୍ ଭାବଲି ଗୁରସ୍ ଟିକେ ପିଇ ଦେସି ବୋଲିକରି। ନାଇଁ ତ ମୋତେ ତ ମୋର୍ ନିଜର୍ କିଛି ଚିନ୍ତା ନାଇଁ ଥାଇ, ମୋର୍ ମା ସବୁ ମୋର୍ କରିଦଉଥିଲା। ତ ଏଇଟା ବାହାର କରିଛେଁ, ଗୁରସ୍ ଟିକେ ଗରମ କରମି ଆଉ କାଣା ଖାଏସି ମୁଇଁ ଆପଣମାନଙ୍କୁ ଦେଖାମି। ଆଉ କାଣା କହୁଥିଲି କି ମୋର୍ ମା ପୁରା କିନି କହିକରି ଯାଇଛେ, ଇଟା ନାଇଁ ଖାଇବୁ, ସେଟା ନାଇଁ ଖାଇବୁ, ଏନ୍ତା ନାଇଁ କରବୁ, ସେନ୍ତା ନାଇଁ କରବୁ, ଇ କାମ୍ ନାଇଁ କରବୁ। ସେ ଆଜ୍ଞାକୁ ପୁରା କହିକରି ଯାଇଛେ, ସବୁ କାମ୍ ଧାମ୍ କରି ଲାଗ୍ବ, ଏନ୍ତା କରି ଲାଗ୍ବ, ସେନ୍ତା କରି ଲାଗ୍ବ, ସବୁ କହିକରି ଯାଇଛେ। ଆଉ ମୋତେ କାଣା ଖାଏମି, କାଣା ନାଇଁ ଖାଏ, ସେ ଫଲ୍ ନାଇଁ ଖାଇବୁ, ସେଟା ନାଇଁ ଖାଇବୁ, ସେ ମିଠା ନାଇଁ ଖାଇବୁ, ସେଟା ନାଇଁ ଖାଇବୁ, ଏଇଟା କହିକରି ପୁରା ଷ୍ଟ୍ରିକ୍ଟଲି ଯାଇଛେ। ଆଉ 2-3 ମାସ ତକ୍ ଏନ୍ତା କିଛି କାମ୍ ଧାମ୍ ନାଇଁ କରବୁ ବୋଲିକରି ବି କହିକରି ଯାଇଛେ। ଆଉ ପୁରା ଆଜ୍ଞାକର ଜ୍ୟାକେଟ୍ ଫ୍ୟାକେଟ୍ ଯେନ୍ଟା ମୁଇଁ କର୍ମି କିନି ସେ କାମ୍ ସବୁ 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 କରି କରି ଯାଇଛେ। ମୋତେ କିଛି କିଛି ବି ଇହାଦେ କିନି ମୋର୍ ପେଣ୍ଡିଙ୍ଗ କାମ୍ ଅଛେ ବାଗିର୍ କିନି ନାଇଁ ଲାଗ୍ବାର୍, ମୋତେ କିଛି ବି ନାଇଁ ଲାଗ୍ବାର୍। ତ ମୋର୍ ମା'କେ ବହୁତଟେ ସୋର୍ ଲାଗୁଛେ। ପଲାଲା, ତାର୍ ବି ସିଆଡ଼େ କାମ୍ ଧନ୍ଦା ଅଛେ କେତେଟେ, ଛୁଆମାନେ ଅଛନ୍, ମୋର୍ ଦାଦାର୍ ପୁଅ ଝିମାନେ ଅଛନ୍ ବେଲେ କିନି ସେ ଛୁଆମାନଙ୍କୁ ଦେଖବାର୍କେ ପଡ଼୍ସି। ସେ ଛୁଆମାନଙ୍କର୍ ଲାଗି ବୋଲିକରି ହିଁ ନାଇଁ ରହିପାରେ ମୋର୍ ମା, ଆଉ ସେ ଛୁଆମାନଙ୍କୁ ଦେଖବାର୍କେ ପଡ଼୍ସି। ତ ଚାଲନ୍ତୁ, ମୁଇଁ ଗୁରସ୍ ଟିକେ ଗରମ କରସି, ଲାଇନ୍ ନାଇଁନ।
କରି କରି ଆନି ପକାଲିନ। ଆଉ ଦେଖିପାରୁଥିବେ, ମୁଇଁ ଏନ୍ତା ବିସ୍କୁଟ୍ ହିଁ ଖାଉଛେଁ ଇହାଦେ, 3 ଇନ୍ 1। ତ ଇଟା ହଉଛେ ନୁନିଆ ବିସ୍କୁଟ୍। ମିଠାଟା ଖାଇବାର୍ ଲାଗି ଡକ୍ଟର ମନା କରିଛନ୍ କିନି ବୋଇଲେ ହେଥିର୍ଲାଗି ବୋଲିକରି ଇ ବିସ୍କୁଟ୍କେ ମୁଇଁ ଖାଉଛେଁ। ଆଉ ଇ ବିସ୍କୁଟ୍ ଆଗରୁ ବହୁତ ଚଲୁଥିଲା, ବହୁତ ଚଲୁଥିଲା। ତ ଗୁଟେ ଧାଡ଼ି ବିସ୍କୁଟ୍ ମୁଇଁ ଇହାଦେ ବୁତରାମି, ଇତିନ୍ ଆଉ ଖାଏମି। ଆଉ ଚିନି ବିନା ଚିନି ଦେମି ଗୁରସ୍ରେ, ଆଉ ବିସ୍କୁଟ୍ ଦେଇଦେଲେ ଭଲ୍ ଲାଗ୍ସି। ତ ଇଆଡ଼େ ଆଜ୍ଞା ଶୁଇଛନ୍ ଆଉ ଟାଇମ୍ କେତେ ହେଇଛି ଦେଖିପାରୁଛନ୍, 4 ବାଜବାକେ 20 ମିନିଟ୍ ଅଛି ତାଲି। ବାଲ୍ କାଟି ଯିବେ ଯେ ଆଜ୍ଞା କଲ୍ କରୁଛନ୍ ଭଣାରୀ।
ଖାଲି ଅଛନ୍ କେଁ? ଖାଲି ଅଛନ୍? ମୁଇଁ ବୋଲି ନବୁ ଯିମି କେ ଆନି। ହଁ, 20 ମିନିଟ୍ ଛାଡ଼ିକି ଯାଉଛେ।
ଦେଖୁନ୍, ସେନ୍କେ ଯାଇକରି ନାଇଁ ଅଟକନ୍, ତାମେ ଇନୁ କଥା ଲାଗବେ ଆଉ ତାପରେ ଯାଇକି ଯିବେ। କେତେ ହୁସିଆର କହୁନ୍, ସବୁଥର ହେନ୍ତା କରସନ୍ ନାଇଁ ଗୋ, ଫ୍ରି ଥିଲେ ଯାଏସନ୍। ତ ଇହାଦେ ଇଟା ଶୁଇକରି ଉଠଲେ ପୁରା 4:15କେ। ମୁଇଁ ଇହାଦେ ଟିକେ କଲ୍ କରମି ମୋର୍ ମା କି ପହଞ୍ଚିଲେନ କି ନାଇଁ ଯେ। ଦେଖୁନ୍ ଫ୍ରେଣ୍ଡସ୍, କେନ୍ତା ହେଇଛେ ଯେ ତାର୍ ବାପାର୍ ସାଙ୍ଗେ। କାଣା ହେଇଛେ ଏଇଟା? ଖଙ୍ଗୁଡ଼ା ବସନ୍ କେନ୍, ଖଙ୍ଗୁଡ଼ା ହେଇଛେ, ଖଙ୍ଗୁଡ଼ା। ଏଇଟା ମୁଇଁ ଟିକେ ବସେଇ ଦେଇଛେଁ ଚାହା। ତ ଏଇଟା ଚାହା ବସା ହେଇଛେ, ଟିକେ ଫୁଟବାର୍କେ ଦେମା ଆଉ ଚିନି ଟିକେ ଲଗେଇଦେମା ବୋଲେ ଆଜ୍ଞା ପିଇବେ। ମୁଇଁ ତ ଗୁରସ୍ ପିଇ ସାରିଲିନ ହେଟା। ତ ଚାଲୁନ୍ ଫେର୍ ମୁଇଁ ଚାହାକେ ବନେଇ ଦେସି। ଦେଖୁନ୍ ଫ୍ରେଣ୍ଡସ୍, ଯେତେବେଲେ ହେଲେ ଖାଲି ମୋର୍ ଖଟା ଶୁଇବାର୍କେ ତାକେ କେତେ ମନ୍ ଲାଗୁଛେ ଯେ ନାଇଁ କା? ତିନ୍ ଥର ମନା କଲିନ, ତିନ୍ ଥର ଇତିକି ଆସ୍ଲାନ। ବିସ୍କୁଟ୍ ସେଟା ଖାଇବ ଯୋ ଆରଟା। କାଣା? ଏଦିନ ଶୋଇବା, ମୋର୍ ସାଙ୍ଗେ ଶୋଇବାରେ କେତେ ମନ୍ ନାଇଁ। ହେ ଡବା ଥିନ ଅଛି ଦେଖ, କଲା ଖାପନି ଡବା ଥିନ୍। ହଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନୁ ହିଁ ଏଣ୍ଡ କରିଦେମା ନ, ଆଉ କିଛି ବି ମୋତେ ଭିଡ଼ିଓ କରବାର୍କେ ମନ୍ ବି ନାଇଁ ଲାଗ୍ବାର୍। ତ ଦେଖାମା ଆଉ ଗୋଟେ ନେକ୍ସଟ ଆଉ ପୁରାପୁରି ଫ୍ରେଶ୍ ବ୍ଲଗ୍ରେ। ଏଥର ମୁଇଁ ଡେଲି ଡେଲି ବ୍ଲଗିଂ କର୍ମି, ଡେଲି ବ୍ଲଗିଂ ନେମି, ଡେଲି ଜାଣା ହେଲେ ମୁଇଁ ଡେଲି ବ୍ଲଗିଂ ଏଥର ଦେମି ବୋଲିକି ପୁରା ଭାବିଛେଁ, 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 ଦେମି, ଦେମି, ଦେମି। ଆପଣମାନେ ଡେଲି ଦେଖବାର୍କେ ମୋର୍ ଭିଡ଼ିଓ ନାଇଁ ଭୁଲବେ ଆଉ ଡେଲି ଟିକେ ଟିକେ ଦେଖୁଥିବେ। ଆଉ ଚାଲୁନ୍ ବେ, ଆଜିର ଭିଡ଼ିଓକେ ଇନୁ ହିଁ ଏଣ୍ଡ କର୍ମା। ହାତେ ହଲେ ହଲେ କଥା ଲାଗ୍ସି ଯେ ମୋର୍ ହାତ୍କେ ଜାକି ଦେଇଛି, ମୋର୍ ବାଲ୍ ଧରି ହେଇଛେ, ବାଲ୍ ଧରି ହେଇଛେ। ହଁ, ତ ହାତ ଧରିଲେ କିନି କଥା ଲାଗ୍ସି କିନି, ମୋର୍ ହେଟା ହାତ୍କେ ମୋର୍ ଜାକି ଦେଇଛେ, ବିନା ହାତ ଧରିକରି କେନ୍ତା କଥା ଲାଗବେ ବୋଲଛେ। ତ ଚାଲୁନ୍ ଫେର୍ ଭିଡ଼ିଓକେ ଇନୁ ହିଁ ଏଣ୍ଡ କର୍ମା, ଦେଖାମା ନେକ୍ସଟ ଭିଡ଼ିଓରେ। ସେତେବେଲେ ତକ୍ ଜୁହାର, ଜୟ ମା ସମଲେଇ, ଜୟ କୋଶଲ।